ଦେଖ, ଏଇଟା ଆମର କୁଆଁରିଆ ଛକ। କୁଆଁରିଆ ଛକରେ ଆମର ଗୋଟେ ମିସ୍ତ୍ରୀ ଅଛନ୍ତି। ମିସ୍ତ୍ରୀ ଟିକେ ଅନେଇ ଦିଅ। ଓ ମିସ୍ତ୍ରୀ ବାବୁ, ଟିକେ ହାଇ କରିଦେଲ, ହାଇ ଟିକେ କରିଦିଅ। ଓ ମିସ୍ତ୍ରୀ ବାବୁ, ହାଇ ଟିକେ କର। ଦେଖ, ଏଠି ଯେତେ ଯେତେ ସବୁ ପୁରୁଣା ଗାଡ଼ି ଯିଏ ଚଲେଇ ପାରିବନି ଆଉ ଘରେ ପକେଇକି ରଖିଥିବ, ସବୁ ଏଇଠି ଗାଡ଼ି ଆଣିବ। ଇଏ ହେଉଛନ୍ତି ଆମର ପୁରୁଣା ମିସ୍ତ୍ରୀ। ହେଲା, ନୂଆ ଗାଡ଼ି ଏ ସଜେଇ ପାରିବେନି, ଯେତିକି ସବୁ ପୁରୁଣା ଗାଡ଼ି ୟାଙ୍କୁ ଦେବ। ଯଦି ସେ ସଜେଇ ନପାରେ, କିଣିକି ରଖିଦେବ। ହେଲା।
ଫୋନ ଧରିକି ଆଉ ଭିଡ଼ିଓ କରିକି।
ହଁ, ଦେଖ ଦେଖ କେମିତି ଲାଗିଛନ୍ତି। ଦେଖ, ମାଙ୍କଡ଼ ପଶିଯିବ। ଦେଖ ଗାଡ଼ିରେ କେମିତି ଲାଗିଛନ୍ତି, କେମିତି ଖୋଲିଛନ୍ତି। ଦେଖ ଗାଡ଼ିକୁ ଦେଖ। ହଁ, ମିସ୍ତ୍ରୀ ଆଉ ଟିକେ ମୁହଁଟା ଟିକେ ଦେଖେଇଲେ। ହାଇ କର, ହାଇ ଟିକେ। ହଁ ମିସ୍ତ୍ରୀ ବାବୁ, ଟିକେ ହାଇ କର। ମିସ୍ତ୍ରୀ ବାବୁ, ଟିକେ ହାଇ କରୁନ। ଓ ମିସ୍ତ୍ରୀ ବାବୁ, ଟିକେ ହାଇ କରୁନ।
କଣ ହଉଛ?
ହାଇ କରୁନ ଟିକେ।
ରୁହ ମ।
ଆରେ ଲୋକ ଦେଖୁଛନ୍ତି, ହାଇ ଟିକେ କର।
ଚାଲିଛି।
ହାଇ ଟିକେ କରୁନ, ହାଇ ଟିକେ କରୁନ। ହଁ, ଲୋକ ଟିକେ ହାଇ କରିଦିଅ ଟିକେ। ହଁ, ହାଇ। ରୁହ, କେମିତି କଣ ହଉଛ? ଦେଖ, କାମ ଚାଲିଛି। ଗ୍ୟାରେଜର ନାଁ ବି ତାଙ୍କର ଅଛି, ଭଲ ନାଁ ଗୋଟେ ଦେଇଛନ୍ତି ଗ୍ୟାରେଜର। କ'ଣ ନାଁଟା?
ଆକାର ନାହିଁ।
କୁଆଁରିଆ।
ନାହିଁ।
କୁଆଁରିଆ ଟାୟାର୍ସ। ଦେଖ, ତାଙ୍କର ଟାୟାର, ନିଜର ନିଜର ଟାୟାର ଦୋକାନ ବି ଅଛି। ସେଇଟା ହେଲା କୁଆଁରିଆ ଟାୟାର୍ସ। ଆଉ ଏଇ ମାଙ୍କଡ଼ ପଶିଯିବ। ଆଉ ଦେଖ, ତାଙ୍କର ଗୋଟେ ପାର୍ଟସ୍ ଦୋକାନ ବି ଅଛି। ସବୁ ସବୁ ପାର୍ଟସ୍ ଏଠିରେ ମିଳେ। ହେଲା, ଆଉ ଯାହାର ହାୱା ପଳେଇଥିବ, ମାନେ ପଙ୍କଚର ହେଇଯାଇଥିବ କି ପବନ ପଳେଇଥିବ, ତାଙ୍କର ନିଜର ନିଜର ପୁରା ଖାସ୍ ନିଜର ତାଙ୍କର ଗୋଟେ ପମ୍ପ ଦିଆ ମେସିନ୍ ଅଛି। ହେଲା, ତାକୁ କ'ଣ କହନ୍ତି କି ଭାଇବ୍ରେଟର, କ'ଣ କ'ଣ କହନ୍ତି? କମ୍ପ୍ରେସର, କମ୍ପ୍ରେସର ଅଛି। ଆଉ
କହି ତ ଜାଣିନ।
ଯାହା ଗାଡ଼ି ମଇଳା ଫଇଳା ହେଇଥିବ, ଗୁହ ଫୁହ ମଡ଼େଇଥିବ, ହେଲା, ଆଣିକି ଏଠି ଲଗେଇଲେ ସେ ଗୁହ ଫୁହ ସବୁ ସଫା କରିଦେଉଛନ୍ତି। ତାଙ୍କର ସର୍ଭିସ୍ ସେଣ୍ଟର ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଜିନିଷ। ଏଇଟା ହେଲା ଖଟିଆ। ଏଇ ଖଟିଆ ଶୋଇବା ପାଇଁ ନୁହଁ, ଖାସ୍ କରି ମାନେ ଟିକେ ହାଲିଆ ମାଲିଆ ହେଲେ ଏଇଠି ଟିକେ ଆସିବ, ଲାଲି ପାଣି ଟିକେ, ଆଉ ଲାଲି ପାଣି ଟିକେ, ଚଟଣି ଟିକେ, ଚାଟ୍ ଟିକେ ହଉ, ଚାଟ୍ ଟିକେ ହଉ କି ଖାସି ମାଂସ ଟିକେ ହଉ କି କୁକୁଡ଼ା ମାଂସ ଟିକେ ହଉ, ଏଗୁଡ଼ାକ ଟିକେ ଆସିବ ଏଠି। ଦୁଇ ଚାରି ଜଣ ଅଛନ୍ତି ତାଙ୍କର ସାଙ୍ଗମାନେ ଏଠି। ଏଇଟା ଏଇଥିପାଇଁ ଏ ଜାଗାଟା ଫେମସ୍। ଆଉ ଦେଖନ୍ତୁ, ଏ ଦେଖନ୍ତୁ, ଇଏ କାହିଁ 93 ମସିହାର କି 93 ବର୍ଷର ଗୋଟେ ଏକ୍ସେଲ, ଏଟାକୁ ସଜା ହେବ। ଏ ସ୍କୁଟର, ଏବେ ତ ସ୍କୁଟର ଦେଖିବାକୁ ମିଳୁନି, କିନ୍ତୁ ଆମର
କାଇନେଟ୍ ଦେଖ, ସେଲ୍ଫ କରାହେଇଛି। ଏଇଟା କଲେ ଲାଭ ଅଛି ନାହିଁ। ଦେଖ, ଗୋଟେ ଗାଡ଼ି ମଡିଫାଏ ହେଇ ଦେଖ।
କିନ୍ତୁ ଆମ ମିସ୍ତ୍ରୀ ବାବୁ ଏ ସ୍କୁଟର ପିଛରେ ଲାଗି ଯାଇଛନ୍ତି। ଆଜିକି 3 ଦିନ 4 ଦିନ ହେଲା ଏ ସ୍କୁଟରଟାକୁ ସେ ଭାବୁଛନ୍ତି ବୋଧେ ସେ ହେଲିକପ୍ଟର କରିଦେବେ ବୋଲି। ହେଲା।
ଏରୋପ୍ଲେନ୍ କରା।
ଆଉ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି। ଏଇଟା ତାଙ୍କ ନିଜ କୁକୁର, ମାଙ୍କଡ଼ ପଶିବ। ଏ ଦେଖ, ଗାଡ଼ି ନମ୍ବର ହେଉଛି OR 15 F 2082। ଏ ଗାଡ଼ିଟା ପାଖାପାଖି 20 ବର୍ଷର ଗାଡ଼ି।
ନାଇଁ, ଏତେ ନୁହଁ, 17 ବର୍ଷ।
17 ବର୍ଷ, ମେକାନିକ୍ ବାବୁ କହୁଛନ୍ତି 17 ବର୍ଷ। ତାଙ୍କ ନିଜ ଗାଡ଼ି, ସେ ନିଜେ ଜନ୍ମ କରୁଛନ୍ତି, ନିଜେ କିଣିଛନ୍ତି। ଦେଖ, କାଇନେଟିକ୍ ବୁସ୍ ଗାଡ଼ିଟା ଦେଖ। ହଁ।
ବୁସ୍ କହିଲେ ଅଲଗା ପ୍ରକାର।
ହଁ, ବସ୍। ହେଲେ ଗାଡ଼ିର ଗୋଟେ ଭଲ ଜିନିଷ ହେଉଛି ଯେ ଗାଡ଼ିଟା ସେଲ୍ଫରେ ଷ୍ଟାର୍ଟ ହେଉଛି। ସେ ନିଜେ ଏଟାକୁ ପରିଶ୍ରମ କରିକି ତାକୁ କରିଛନ୍ତି, ଯେଉଁଟାକି ଗାଡ଼ିଟା ସେଲ୍ଫ ଷ୍ଟାର୍ଟ ହେଉଛି। ମିସ୍ତ୍ରୀ ଆଉ ଟିକେ ଆସିବେ କି? ଗାଡ଼ିଟା କିନ୍ତୁ ସେଲ୍ଫ ଷ୍ଟାର୍ଟ ହେଉଛି କି ଦେଖେଇବେ? ଏ ନିଜେ ଆସିକି ଟିକେ ଦେଖ। ମିସ୍ତ୍ରୀ ବାବୁ, ଆସିକି ଟିକେ ଦେଖନ୍ତୁ ଟିକେ। ଆରେ, ଆମ ସମସ୍ତ ଲୋକ ଦେଖିବେ ନା, ଟିକେ ଦେଖନ୍ତୁ।
କଣ ଦେଖିବ?
ହଁ, ଟିକେ ଦେଖେଇଲେ ଆପଣଙ୍କ ଗାଡ଼ିଟା କେମିତି, ମାନେ ଏତେ ପୁରୁଣା ଗାଡ଼ି, ତାକୁ କେମିତି ସେଲ୍ଫ କଲେ ଆଉ ସେ
ପାଇପ୍ ଚେଞ୍ଜ ହେଇଛି, ମ୍ୟାଗ୍ନେଟିକ୍ ତା ଟୋଟାଲ ଚେଞ୍ଜ।
କ'ଣ କ'ଣ ଚେଞ୍ଜ କଲ ଟିକେ କହିବ? କ'ଣ କ'ଣ ଚେଞ୍ଜ କଲ ଗାଡ଼ିର?
ଗାଡ଼ି ୱାରିଂ ଚେଞ୍ଜ ହେଲା। କାପାସିଟି ଚେଞ୍ଜ ହେଲା, ମ୍ୟାଗଜିନ୍ କଭର ଚେଞ୍ଜ ହେଲା। ଆଉ କ'ଣ, ଗାଡ଼ି ଲାଗିଛି ସବୁ।
ଗାଡ଼ି ସବୁ ଲାଗିଛି। ଏବେ ସେଲ୍ଫ ଷ୍ଟାର୍ଟ ହେଉଛି ସକାଳୁ?
ପୁରା ସେଲ୍ଫ, ଆଉ କିଏ କି ଆଉ।
ଏଇଟା ଖର୍ଚ୍ଚ କେତେ ଟଙ୍କା ଲାଗୁଛି?
8,000 ଖର୍ଚ୍ଚ।
କେତେ?
8।
8,000 ଟଙ୍କା ଖର୍ଚ୍ଚ ହେଉଛି।
Wiring, CDI।
ଖାଲି ଏଇ ଗାଡ଼ି ହେବ, ଖାଲି ଏଇ ଗାଡ଼ି ହେବ ନା ସବୁ ଗାଡ଼ି ବି କଲେ ହେବ?
କାପାସିଟର, ବ୍ୟାଟେରୀ। ଯେଉଁ ଗାଡ଼ି ସେଲ୍ଫ ନାହିଁ ହବ।
ଯେଉଁ ଗାଡ଼ି ସେଲ୍ଫ ନାହିଁ, ସେ ଗାଡ଼ି କଲେ ହେଇଯାଇପାରିବ।
2 ଲକ୍ଷ, 3 ଲକ୍ଷ, 4 ଲକ୍ଷ।
କେତେ ଟଙ୍କା ଭଳିଆ ଖର୍ଚ୍ଚ ଲାଗିବ?
7-8 ହଜାର ଖର୍ଚ୍ଚ ହବ।
ଠିକ୍ ଅଛି, ଆପଣମାନେ ଆସିବେ, 7-8 ହଜାର ଟଙ୍କା ଭିତରେ ଏଇଠି ସେ ତମକୁ ସେଲ୍ଫ କରିକି ଦେବେ। ଯେଉଁ ଗାଡ଼ିମାନଙ୍କର ସେଲ୍ଫ ନାହିଁ, ବହୁତ ପୁରୁଣା ଗାଡ଼ି, ବେଶୀ ବି ଖର୍ଚ୍ଚ ହେବନି। ସବୁ ୱାରିଂ ଫାରିଂ ସବୁ କାମ ସେ ନିଜେ କରିବେ, ନିଜେ କରିକି ଦେବେ। ଦେଖନ୍ତୁ, ତାଙ୍କ ନିଜ ଗାଡ଼ି ସେ ଆଡ଼ଭର୍ଟାଇଜରେ କାଢ଼ିଛନ୍ତି। ଆଉ
ଦେଖିବା, ଷ୍ଟାର୍ଟ ମାର।
ସେ ନିଜେ ଷ୍ଟାର୍ଟ ମାରିକି ଦେଖେଇବା ପାଇଁ ଇଏ କଲେଣି। ଦେଖିବା ଚାଲ ଯେ କେମିତି ପ୍ରକାର ମାନେ ସେ ଗାଡ଼ିଟା ସେଲ୍ଫରେ ଷ୍ଟାର୍ଟ ହେଉଛି। ଏତେ ପୁରୁଣା ଗାଡ଼ି। ଏଇଟା ତାଙ୍କ ନିଜର ସର୍ଭିସ୍ ସେଣ୍ଟର।
ଗାଡ଼ି ବର୍ତ୍ତମାନ ସେଲ୍ଫ ମରା ହେଲା ବର୍ତ୍ତମାନ।
ବର୍ତ୍ତମାନ ସେ ଚାବି ଲଗେଇଲେ। ଚାବି ଲଗେଇ ସାରିଲା ପରେ ଏବେ ଦେଖିବ ସେଲ୍ଫ ମାରି। ଆଉ ଯେ ଦେଖନ୍ତୁ, ସେ ଏବେ ସେଲ୍ଫରେ ଷ୍ଟାର୍ଟ କରିଛନ୍ତି, କିକ୍ ମାରି ନାହାନ୍ତି।
ଗାଡ଼ି।
ଏତେ ପୁରୁଣା ଗାଡ଼ିକୁ ବି ସେ ସଜେଇକି ରଖିଛନ୍ତି। ଗାଡ଼ିଟା ଦେଖନ୍ତୁ, 20 ବର୍ଷର ଗାଡ଼ି ପଛେ ନୂଆ ଭଳିଆ ଦେଖାଯାଉଛି। ଆଉ ଲୋକଟା ବି, ମେକାନିକଟା ବି ସେମିତି ଟ୍ୟାଲେଣ୍ଟ ପର୍ସନ୍। ଆଉ ଦେଖନ୍ତୁ, ଏଇଟା ତାଙ୍କ ସର୍ଭିସ୍ ସେଣ୍ଟର। ଏଇ ଗାଡ଼ିଟାର କ'ଣ ହେଇଛି?
ଏଇଟା କରେଣ୍ଟ ଆସିଲାଣି। କାଲି ତା କାର୍ବୋରେଟର ଖୋଲି କାଲି ଷ୍ଟାର୍ଟ କରା।
ଏଇ ଗାଡ଼ିଟାର କିଛି ନଥିଲା।
ଏ ଗାଡ଼ି କରେଣ୍ଟ ଆସୁନଥିଲା ମେନ୍।
କିଛି ନଥିଲା ଏଇ ଗାଡ଼ିଟା। ଦେଖନ୍ତୁ, ଏଇ ଗାଡ଼ିଟା କାହିଁ କେତେ ମସିହାର ଗାଡ଼ି।
ଭିଡ଼ିକି ଆଣୁଥିଲୁ ଶାଳିଆ ଉଠୁଛି। ତା ଚୋକ୍ ଦେଖ, ନୂଆ ଭେରାଇଟି ଚୋକ୍ ଦେଖ ତାର।
କିନ୍ତୁ ଆମ ଆମ ମେକାନିକ ବାବୁ ସେ ଗାଡ଼ିଟାକୁ ଉଠେଇକି ତାକୁ ଚଲେଇବାର ଚକ୍କରରେ ଅଛନ୍ତି।
ଚୋକ୍ ସିଷ୍ଟମ କରାଯାଇଛି। ଚଲେଇ ହବ ତ ଅଛି, କଣ ଚଲା ତ ହବ ଗାଡ଼ିଟା।
ଓହୋ, ତ ଆମେ ସମସ୍ତେ ମେକାନିକ ବାବୁଙ୍କୁ ଧନ୍ୟବାଦ ଦେବା। ଆଉ ଆମର ଯାହା ସବୁ ଗାଡ଼ି ଫାଡ଼ି ଖରାପ ହେଲେ ତାଙ୍କ ପାଖକୁ ନେଇକି ଆସିବା। ଦେଖନ୍ତୁ, ତାଙ୍କ ମୋବାଇଲ ନମ୍ବର ଏଇଠି ଅଛି। ୱାଟର ସର୍ଭିସିଂ ପାଇଁ ଆଉ ଗ୍ୟାରେଜ ସବୁ ପାଇଁ ଅଛି। ତାଙ୍କ ନମ୍ବର ହେଉଛି 9938083960, 9348682010।
ମୋର ଏମିତି ଆଲୋ ହେଇଯିବା ଦରକାର।
ହେଲା, ଦେଖନ୍ତୁ, ଏଇଠି ବି ଟାୟାର ବି ମିଳେ।
କୋଉଠି ଆଣିଲ? ତପନ।
ଆଉ ତମ ଗ୍ୟାରେଜରେ ଆଉ କ'ଣ କ'ଣ ସବୁ ମିଳିବ?
ଟାୟାର ମିଳେ, ଗାଡ଼ି।
ଓହୋ, ବହୁତ ବହୁତ ଧନ୍ୟବାଦ। ବାଏ ବାଏ କରିଦିଅ। ହଁ।